ଆଜି ପବିତ୍ର ବାରୁଣୀ ସ୍ନାନ। ଯାଜପୁର ଦଶାଶ୍ୱମେଧ ଘାଟ ପୁଣ୍ୟତୋୟା ବୈତରଣୀ ନଦୀରେ ଆଜି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଇତିହାସ ବର୍ଣ୍ଣିତ ଏବଂ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ କରିଛନ୍ତି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା ବହୁ ଲୋକ। ବିଶ୍ୱାସ ରହିଛି, ଗଙ୍ଗା ନଦୀର ଅନ୍ୟ ଏକ ରୂପ ହେଉଛି ବୈତରଣୀ। ତେଣୁ ଆଜିର ଦିନରେ ଏଠାରେ ସ୍ନାନ କଲେ ପୁଣ୍ୟ ଫଳ ମିଳିଥାଏ।
ବାରୁଣୀ ସ୍ନାନ କରୁଛନ୍ତି ଲୋକେ, ଭକ୍ତ ଶ୍ରଦ୍ଧାଳୁ। ଏବଂ ଏଇ ବାରୁଣୀ ସ୍ନାନ ବା ବାରୁଣୀ ସ୍ନାନ ଅବସରରେ ବାରୁଣୀ ମେଳା ମଧ୍ୟ ଆସନ୍ତା 7 ଦିନ ଧରି ଚାଲିବ। ଏଥିପାଇଁ ଯାଜପୁର ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି ଏବଂ ଶହ ଶହ ଶ୍ରଦ୍ଧାଳୁ ଆଜି ବାରୁଣୀ ସ୍ନାନ ପାଇଁ ବୁଡ଼ ମଧ୍ୟ ପକାଇଛନ୍ତି, ଅସ୍ଥି ବିସର୍ଜନ ମଧ୍ୟ କରିଛନ୍ତି ଏବଂ ପିଣ୍ଡଦାନ ମଧ୍ୟ କରିଛନ୍ତି। ଏବଂ ଯାଜପୁର ଦଶାଶ୍ୱମେଧ ଘାଟ ପୁଣ୍ୟତୋୟା ବୈତରଣୀ ନଦୀରେ ଇକୁ ବହୁତ ଅଧିକ ଯଦି କୁହାଯାଇପାରିବ, ହଜାର ହଜାର ଭକ୍ତମାନେ ଆଜି ସେଠି ପହଞ୍ଚିଛନ୍ତି, ବାରୁଣୀ ସ୍ନାନ କରିଛନ୍ତି। ବୈତରଣୀକୁ ଗଙ୍ଗା ସହିତ ତୁଳନା କରାଯାଏ, ସେଥିପାଇଁ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରାଯାଏ। ଏବଂ ଇତିହାସ ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ କୁହାଯାଏ, କାରଣ ଏଇଟାରେ ଏଭଳି ମାନ୍ୟତା ରହିଛି, ଏଠି ସ୍ନାନ କଲେ ପୁଣ୍ୟ ମିଳେ। ଏବଂ ଯେମିତି ମୁଁ କହିଲି ଯେ ବିଶ୍ୱାସ ରହିଛି ଗଙ୍ଗା ନଦୀର ଅନ୍ୟ ଏକ ରୂପ ହେଉଛି ବୈତରଣୀ। ତେଣୁ ଆଜିର ଦିନରେ ଏଇଠି ସ୍ନାନ କରିବାକୁ ଲୋକ ମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ପୁଣ୍ୟ ଫଳ ମିଳିବ ଏ ବିଶ୍ୱାସ ମଧ୍ୟ ରହିଛି ହିନ୍ଦୁ ଧର୍ମରେ। ଏବଂ ଏ ଅବସରରେ ବାରୁଣୀ ମେଳା ମଧ୍ୟ 7 ଦିନ ଧରିକି ବର୍ତ୍ତମାନ ଚାଲିବ। ଦୀପକ ମଲ୍ଲିକ ଆମ ନ୍ୟୁଜ୍ 7 ପ୍ରତିନିଧି ଅଛନ୍ତି, ବାରୁଣୀ ମେଳା ନେଇକି କ'ଣ କହୁଛନ୍ତି ଦୀପକ, ଯିବା। ଦୀପକ, ଆଜି ଯେଉଁଭଳିଆ ରହିଛି ମାନ୍ୟତା ବା ବିଶ୍ୱାସ ରହିଛି ଆମ ଓଡ଼ିଆଙ୍କର, ବାରୁଣୀ ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ଫଳ ତ ମିଳେ ଏବଂ ତା ସହିତ ଯେମିତି ଆମର ସବୁ ଭଲ ଦିନରେ ଯେତେବେଳେ ଗଙ୍ଗା ସହିତ ତୁଳନା କରାଯାଉଛି, ଗଙ୍ଗାରେ ଯାହା ଯାହା କରାଯାଏ, ଆପଣଙ୍କ ପିଣ୍ଡଦାନ କୁହାଯାଉ, ଅସ୍ଥି ବିସର୍ଜନ କରାଯାଉ, ଇଏ ସବୁ ଜିନିଷ ଏଠି ମଧ୍ୟ କରାଯାଉଛି। କେତେ ଲୋକ ବର୍ତ୍ତମାନ ଆଜି ବାରୁଣୀ ସ୍ନାନ ପାଇଁ ଉପସ୍ଥିତ ଅଛନ୍ତି, ପ୍ରଶାସନ ପକ୍ଷରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥାକୁ ନେଇକି ଆମେ ଟିକେ ଜାଣିବା ଟିକେ ଆପଣ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଆପଣଙ୍କୁ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଛି ବାରୁଣୀ ବୁଡ଼ ପକାଇବା ପାଇଁ। କାରଣ ଯେଉଁ ଜନବିଶ୍ୱାସ ରହିଛି ଯେ ବାରୁଣୀର ବୁଡ଼ ପକାଇଲେ ବା ଅର୍ଥାତ୍ ଆଜିର ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଜନବିଶ୍ୱାସ ରହିଛି। ଏହା ତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ପିତୃପୁରୁଷଙ୍କୁ ଜଳତର୍ପଣ ଲାଗି କରିବା ହେଉ କିମ୍ବା ନିଜର ପିତୃପୁରୁଷଙ୍କୁ ଏଠି ମୋକ୍ଷ ପ୍ରଦାନ କରିବା ପାଇଁ ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ସେଥିପାଇଁ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଗଭୀର ଜଳକୁ ପ୍ରବେଶ ନ କରିବା ପାଇଁ ଅସ୍ଥାୟୀ ବ୍ୟାରିକେଡ୍ ନଦୀ ଭିତରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ବୋଟ୍ ମଧ୍ୟ ଏଠି ନିୟୋଜିତ ଅଛି। ଯଦି କୌଣସି ଅଘଟଣ ଘଟେ ତାକୁ କେଉଁଭଳି ଭାବରେ ଏଡ଼ାଯାଇପାରିବ, ଏଥିପାଇଁ ଆଜି ଏଠାରେ 3ଟି ଘାଟର ଅସ୍ଥାୟୀ ଘାଟ ତିଆରି କରାଯାଇଛି ଏବଂ ବସ୍ତ୍ର ପରିଧାନ କକ୍ଷଠୁ ଆରମ୍ଭ କରି ମହିଳା ଏବଂ ପୁରୁଷଙ୍କ ପାଇଁ ପୃଥକ ପୃଥକ ଭାବରେ ବସ୍ତ୍ର ପରିଧାନ କକ୍ଷ ଏବଂ ଯେଉଁ ପିଣ୍ଡ ସାମଗ୍ରୀ ପକାଇବା ପାଇଁ ଅସ୍ଥାୟୀ ବ୍ୟାରିକେଡ୍ ସହ ଗୋଟିଏ ଜାଲିର ପ୍ରସ୍ତୁତ ମଧ୍ୟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ। ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ ଏଠି ହାତରେ ଅରୁଆ ଚାଉଳ ନିଜର ପିତୃପୁରୁଷଙ୍କୁ ପିଣ୍ଡ ଦେବା ଉଦ୍ଦେଶ୍ୟରେ ଆସି ପହଞ୍ଚିଛନ୍ତି। ଆଜ୍ଞା, ଆଜିର ଦିନର ମହାତ୍ମା କ'ଣ? ଆଜିର ଦିନରେ କାହିଁକି ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାଯାଇଥାଏ?
ଆଜି ହେଉଛି ବାରୁଣୀ, ସେଥିପାଇଁ ଦେଲେ ପିତୃପୁରୁଷ ଯେଉଁଟା ନ ପାଇଥାନ୍ତି ଆମର ସେଗୁଡ଼ାକ ଦିଆହୁଏ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ବ୍ୟବଧାନ ପରେ ଚଳିତ ବର୍ଷ ଚଳଚଞ୍ଚଳ ହୋଇଛି ବାରୁଣୀ ମେଳା। କାରଣ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହାକୁ ବନ୍ଦ କରାଯାଇଥିଲା। ପୂର୍ବ ବର୍ଷ ମଧ୍ୟ ଏହି ଜାଗାରେ 144 ଧାରା ଲଗାଯାଇଥିଲା। ଆଉ କିଛି ଆମେ ପ୍ରତିକ୍ରିୟା ନେବା ଯେ ଆଜିର ବାରୁଣୀ ମେଳାର ଆଜ୍ଞା ତାତ୍ପର୍ଯ୍ୟତା କ'ଣ ଏବଂ ବର୍ତ୍ତମାନ ଆପଣ କେତେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ସମସ୍ତେ ପିଣ୍ଡଦାନ କରୁଛନ୍ତି?
ଆଜ୍ଞା, ସମସ୍ତେ ଶୃଙ୍ଖଳା ସହିତ ଏଠି ପିଣ୍ଡଦାନ କରୁଛନ୍ତି। ମହା ପୁଣ୍ୟ କ୍ଷେତ୍ର, ଆମେ ପ୍ରତିବର୍ଷ ଏଠିକି ଆସୁ ଆଉ ଏଠି ପିଣ୍ଡଦାନ କରୁ। ଆଜି ବର୍ଷା ପାଣିପାଗର ବର୍ଷା ସତ୍ତ୍ୱେ ବି ବହୁତ ଭକ୍ତ ଆମର ବର୍ଷାକୁ ଖାତିର ନ କରି।
ମହାବାରୁଣୀ କୁହାଯାଏ ଯେତେବେଳେ ସୋମବାର ଦିନ ବାରୁଣୀ ପଡ଼େ, ସେଟା କେବେ କ'ଣ ପଡ଼ିବ? ସେଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ।
ପୁଣ୍ୟ ତୀର୍ଥରେ ମଙ୍ଗଳବାର ଶନିବାର ଏମିତି ଯୋଗ ପଡ଼ିଲେ ମହାବାରୁଣୀ ଯୋଗ ପଡ଼େ, କିନ୍ତୁ ଏ ବର୍ଷ ବି ସ୍ନାନ ବାରୁଣୀ ସ୍ନାନ ମେଳା ଯୋଗ ଅଛି। ଅନେକ ଭକ୍ତ ଏ ବର୍ଷାକୁ ଖାତିର ନ କରି ଆସିଛନ୍ତି। ପିଣ୍ଡଦାନ ଶୃଙ୍ଖଳା ସହିତ ଚାଲିଛି। ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, ବହୁତ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହ ଯାହା ସମୟ ଧାର୍ଯ୍ୟ କରାଯାଇଛି, ଦିନ 3ଟା ପର୍ଯ୍ୟନ୍ତ ସ୍ନାନ କରିବା ପାଇଁ ସମୟ ରହୁଛି ଏବଂ ସେଥିପାଇଁ ଭିଡ଼ ନାହିଁ ନଥିବାର ଭିଡ଼ ଏଠି ଦେଖିବାକୁ ମିଳୁଛି। ଏବଂ ପୂଜାର କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ହାତରେ ମୁଠି ଚାଉଳ, ଅରୁଆ ଚାଉଳ ଧରି କେଉଁଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କର ଆତ୍ମା ଶାନ୍ତି ପାଇଁ ଏଠି ବୁଡ଼ ପକାଇବା ସହ କିଏ ମୁଣ୍ଡ ମଣ୍ଡନ ହେଉଛି ତ ଆଉ କିଏ ଅରୁଆ ଚାଉଳ ଦେଇ ପୂଜା କରୁଛି। ଏବଂ ଆଉ କିଛି ଦୃଶ୍ୟ, ଯେଉଁମାନେ ମାନସିକ ଧାରୀ ରହିଛନ୍ତି ସେମାନେ ଏଠି ମୁଣ୍ଡ ନେଉଛନ୍ତି ଅର୍ଥାତ୍ ଚୁଟି ଲଣ୍ଡା ହେଉଛନ୍ତି, ତାର ମଧ୍ୟ ଏଠି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଉଭୟ ପୁରୁଷ ମହିଳା ସମସ୍ତେ, ଛୋଟଠୁ ବୁଢ଼ା ସମସ୍ତେ ଏକତ୍ରିତ ହୋଇଛନ୍ତି ଆଜିର ଦିନରେ। ଆଜିର ଯେଉଁ ପବିତ୍ରତା ରହିଛି ବାରୁଣୀ ମେଳାର, ତାହା ଏଠୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରୁଛି। ଏବଂ ପ୍ରଶାସନିକ ବ୍ୟବସ୍ଥା ଖୁବ୍ ସୁନ୍ଦର ଭାବରେ କରାଯାଇଛି।
ବିଲକୁଲ ଦୀପକ, ପ୍ରଶାସନ ନିଶ୍ଚିତ ବ୍ୟସ୍ତ କରିଥିବ, କାରଣ ଏଠି ବ୍ୟବସ୍ଥା କରିଥିବ ଭଲ ଭାବରେ।
ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ବାରୁଣୀ ମେଳା
ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିକି ଏଠି ଭିଡ଼ କରନ୍ତି, ସମସ୍ତଙ୍କର ଏଇ ସମୟରେ ସକାଳୁ ସକାଳୁ ଭିଡ଼ ହୁଏ। କିନ୍ତୁ ୟା ସହିତ ବାରୁଣୀ ଯାତ୍ରା ମଧ୍ୟ ଆରମ୍ଭ ହେଉଛି ଏବଂ ଇଏ ଯାତ୍ରା କେତେ ଫେମସ୍, କେତେ ଲୋକ ପ୍ରସିଦ୍ଧ, ଯେଉଁମାନେ ଆସନ୍ତି କେବଳ ବାରୁଣୀ ସ୍ନାନ ପାଇଁ ସେମାନେ ନୁହେଁ, ଲଗାତାର ଧରି ଛୁଆ ପିଲା ବଡ଼ମାନେ ସମସ୍ତେ ଆସନ୍ତି ବାରୁଣୀ ଯାତ୍ରା ମଧ୍ୟ ଦେଖିବାକୁ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଚାଲିବ, ତେଣୁ ଇଏ ନେଇକି କି ପ୍ରକାର ବ୍ୟବସ୍ଥା କରାଯାଇଛି, କେତେ ଏଠି ଦୋକାନ ବଜାର ଲାଗିଛି, ସେ ସମ୍ପର୍କରେ ବି ଟିକେ ଜାଣିବା।
ନିଶ୍ଚିତ ଭାବରେ 7 ଦିନ ଧରି ବାରୁଣୀ ମେଳା ଚାଲିବ ଏବଂ ଏହି ମେଳା ଦେଖିବା ପାଇଁ ବିଭିନ୍ନ ଜାଗାରୁ ଲୋକମାନେ ଆସି ଯାଜପୁରରେ ପହଞ୍ଚିଥାନ୍ତି। ଯେହେତୁ ପୁଣ୍ୟ ଧାମ ରହୁଛି ଯାଜପୁର ଏବଂ ବିରଜା କ୍ଷେତ୍ର ବୋଲି ଏହାକୁ ମଧ୍ୟ କୁହାଯାଏ। ପୁଣ୍ୟ ବୈତରଣୀ ନଦୀ କୂଳରେ ଶହ ଶହ ସଂଖ୍ୟାରେ ଦୋକାନ ବଜାର ଖୋଲିବା ଆରମ୍ଭ ହୋଇଗଲାଣି ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଗା ପ୍ରସ୍ତୁତ ସରିଛି। କେବଳ ଅପେକ୍ଷା ରହିଛି ଯେ ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ଏହି ମେଳା କିଭଳି ସୁଚାରୁ ରୂପେ ତୁଲାଯାଇପାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମେଳା ଆରମ୍ଭ ହେଲା ପରେ ଲୋକମାନଙ୍କର ଦୂର ଦୂରାନ୍ତରୁ ଭିଡ଼ ଜମିବ। କିନ୍ତୁ ଆଜି ଯେଉଁଭଳି ଢଙ୍ଗରେ ଲୋକମାନଙ୍କର ଆଗମନକୁ ନେଇ ଆଶା ରଖାଯାଇଥିଲା, ତାଠୁ ଅଧିକ ଲୋକ ଭିଡ଼ ଦେଖିବାକୁ ମିଳୁଛି। କାରଣ ରାତିରୁ ପ୍ରବଳ ବର୍ଷା ଯାଜପୁର, ଭଦ୍ରକ, ବାଲେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳୁଥିଲେ ମଧ୍ୟ ଏ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ବୁଢ଼ା ବୁଢ଼ୀଙ୍କ କଥା କୁହନ୍ତୁ, ଛୋଟ ଛୋଟ ପିଲା ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ଖରା ବର୍ଷାକୁ ଖାତିର କରିନାହାନ୍ତି ଏବଂ ସମସ୍ତଙ୍କ ମନରେ ପୁଣ୍ୟ ପ୍ରାପ୍ତିର ଆଶା ରହୁଛି ଏବଂ ନିଜର ପୂର୍ବପୁରୁଷଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ସେମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଗହଳି ଟିକେ ଟିକେ ଭାଙ୍ଗିଲାଣି, ଯେହେତୁ 8ଟା ବେଳୁ 8:40ର ଯେଉଁ ଭବ୍ୟ ସମୟ ରଖାଯାଇଥିଲା ସେତେବେଳୁ ହିଁ ବୁଡ଼ ପକାଇବା ଆରମ୍ଭ ହୋଇଗଲାଣି, କିନ୍ତୁ ଦିନ 3ଟା ପର୍ଯ୍ୟନ୍ତ ଏଇଭଳି ଚାଲିବ। ଅନ୍ୟପଟେ ପୋଲର ମଧ୍ୟ ମୁଁ ପୋଲ ଉପରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପୋଲ ଆରପଟେ ମେଳାର ଆୟୋଜନ କରାଯାଇଛି ଏବଂ ପୋଲ ଉପରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ଏବେ ମଧ୍ୟ ଲମ୍ବା ଧାଡ଼ିରେ ଯାତାୟାତ କରୁଛନ୍ତି ଏବଂ ସମସ୍ତେ ଆସି ଆଜି ସକାଳୁ ଏଠି ଉପସ୍ଥିତ ହୋଇଛନ୍ତି। ତ ଦୂର ଦୂରାନ୍ତରୁ କିଏ ରାତିରୁ ଆସି ପହଞ୍ଚିଛନ୍ତି। ଆଜ୍ଞା, ଆଜିର ଦିନରେ ପୂର୍ବପୁରୁଷଙ୍କୁ ଆପଣମାନେ ଆସି ଏଠି ମୋକ୍ଷ ପ୍ରଦାନ ପାଇଁ ବିଭିନ୍ନ ପୂଜା ଅର୍ଚ୍ଚନା କରୁଛନ୍ତି, ଏହାର ତାତ୍ପର୍ଯ୍ୟ କ'ଣ? କୋଉଠୁ ଆପଣ ଆସିଛନ୍ତି, କେତେବେଳୁ ଆସିଲେଣି?
ଆମ ଧନପୁରରୁ ଆସିଛୁ ଆଉ ସକାଳ 8ଟାରୁ ଆସିଛୁ। ଇଏ ସବୁ ପୂର୍ବପୁରୁଷ ଇଏ ନେଇକିନି ପିଣ୍ଡ ପକାଇବାକୁ ଆସିଛୁ ଆଉ।
ପିଣ୍ଡ ପକେଇଲେ ପୂର୍ଣ୍ଣ ହୁଏ।
ହଁ, ପୁଣ୍ୟ ପିଣ୍ଡ ପକାଇଲେ ପୁଣ୍ୟ ହୁଏ, ଗୋଟେ ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଦୃଶ୍ୟ ମଧ୍ୟ ମୁଁ ଦେଖାଉଥିଲି ଯେ ହଜାର ହଜାର ସଂଖ୍ୟାରେ କେଉଁଭଳି ଭାବରେ ଅଶ୍ୱମେଧ ଘାଟରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ପୁଣ୍ୟ ପ୍ରାପ୍ତିର ଆଶା ରହୁଛି। ଏଠି 4ଟି ଘାଟ ଆମେ ଦେଖିବାକୁ ପାଉଛୁ, ଛୋଟ ଛୋଟ ଘାଟ ସବୁ ପ୍ରସ୍ତୁତ କରାଯାଇଛି ଏବଂ ଗଭୀର ଜଳ ଭିତରକୁ ପ୍ରବେଶ ନ କରିବା ପାଇଁ ସାଇନବୋର୍ଡ ଲଗାଯାଇଛି। କେଉଁଠି ପିଣ୍ଡ ସାମଗ୍ରୀ ପକାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। କିଛି ଭଲ୍ୟୁଣ୍ଟର ଭାଇମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କୁ ଲମ୍ବା ଧାଡ଼ିରେ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, କ'ଣ ଆପଣମାନଙ୍କର ଦାୟିତ୍ୱ ଏଠି? ଆପଣ ସ୍କୁଲ ପିଲା ଭଲ୍ୟୁଣ୍ଟର ଭାବରେ ନିଯୁକ୍ତ ହେଇଛନ୍ତି।
ଆଉ ଆମେ ଗାଇଡ଼ରେ ଆସିଛୁ, ଆଉ ଆମର କର୍ମ ହେଉଛି ସେବା କରିବା, ଆଉ ସେବାରେ ଆମେ ଧର୍ମକୁ ଦେଖିବା। ଆଉ ଆମେ ଏଇ ପବିତ୍ର ଜାଗାରେ ଆସିକି ଆମେ ବହୁତ ଗର୍ବ କରୁଛୁ। ଆମକୁ ଏଇଠି ସୁଯୋଗ ମିଳିଛି ବୋଲି ଆମେ ବହୁତ ଗର୍ବିତ। ଆଉ ମୁଁ ଏତିକି କହି।
ବିଲକୁଲ ଦୀପକ, ସ୍କାଉଟ ଗାଇଡ୍ସ ପିଲାମାନେ ଏମାନଙ୍କୁ ମଧ୍ୟ ଲଗାଯାଇଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ସ୍କୁଲ କଲେଜର ପିଲାମାନେ ଭଲେଣ୍ଟିୟରସିପ୍ କରିବା ପାଇଁ ଆସିଛନ୍ତି ଏବଂ ଯେମିତି କହୁଛନ୍ତି ଆଶାରୁ ଅଧିକ ଲୋକଙ୍କର ଏଇଠି ଆଜି ଭିଡ଼ ଜମିଛି, କାରଣ ସମସ୍ତଙ୍କର ବିଶ୍ୱାସ ରହିଛି ଆଜିର ଯେଉଁ ପବିତ୍ର ବେଳା ଅଛି ସେଥିରେ ଟିକେ ବୁଡ଼ ପକାଇଦେବେ ପୁଣ୍ୟତୋୟା ବୈତରଣୀରେ ଏବଂ ଟିକେ ନେବେ ଯେତିକି ରହିଛି ପୁଣ୍ୟ ଟିକେ ଅର୍ଜନ କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ ଥିଲେ ସିଧାସଳଖ ଦଶାଶ୍ୱମେଧ ଘାଟ ଆଗରେ ଆପଣ ଦେଖୁଥିଲେ ଏବଂ ଏକୁ ନେଇକି ମଧ୍ୟ ଅଧିକ ସୂଚନା ଦେଉଥିଲେ।